ଆଜି ଶ୍ରୀଜୀଉଙ୍କ ପାଇଁ ଯିବ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ପଠାଯିବ ପଢୁଆଁ ଭାର। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ ତିନି ଠାକୁର। ଆଜି 800 କୋଟି ଟପିବ ବିଶ୍ୱ ଜନସଂଖ୍ୟା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସୂଚନା। 2030 ସୁଦ୍ଧା 850 କୋଟି, 2050 ସୁଦ୍ଧା ଜନସଂଖ୍ୟା 970 କୋଟି ଛୁଇଁବ। ଅର୍ଚ୍ଚନା ନାଗ ମାମଲାରେ ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ନୋଟିସ୍ କରିପାରେ ଇଡି। ଜାଲ କମ୍ପାନୀ ଜରିଆରେ ଆର୍ଥିକ କାରବାର ହେଉଥିବା ସୂଚନା। ଜି-20 ସମ୍ମିଳନୀରେ ସାମିଲ ହେଲେ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା। ସେପଟେ ତାଇୱାନ ପ୍ରସଙ୍ଗକୁ ନେଇ ଆମେରିକା ଓ ଚୀନ ରାଷ୍ଟ୍ରପତି ମୁହାଁମୁହିଁ। ଟ୍ୱିଟର, ଫେସବୁକ୍ ପରେ କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ 10,000 କର୍ମଚାରୀ ହେବେ ଛଟେଇ। କ୍ଷତି ଭରଣା ପାଇଁ କମ୍ପାନୀ ନେବ ପଦକ୍ଷେପ। ରାଜ୍ୟରେ ବଢୁଛି ଶୀତ। 14 ସହରରେ ପାରଦ 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗାମୀ 4ରୁ 5 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସମ୍ଭାବନା। ଘୋଷଣା ହେଲା ଜାତୀୟ ଖେଳ ପୁରସ୍କାର। ବିଶିଷ୍ଟ ଟେବୁଲ ଟେନିସ୍ ଖେଳାଳି ଅନନ୍ତ ଶରତ କମଲଙ୍କୁ ମିଳିବ ଖେଳରତ୍ନ ସମ୍ମାନ। 25 ଜଣ ପାଇବେ ଅର୍ଜୁନ ପୁରସ୍କାର। ତାଲିକାରେ ଓଡ଼ିଶାର ହକି ଖେଳାଳି ଦୀପଗ୍ରେସ୍ ଏକ୍କା।